ଆଜିଠାରୁ ଆରମ୍ଭ ହେଲା ପିତୃପକ୍ଷ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ବା ଅପରପକ୍ଷ ଭାବେ ପାଳନ କରାଯିବାର ବିଧି ରହିଛି। ହିନ୍ଦୁ ଧର୍ମରେ ଏହାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ଏହି ସମୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ, ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଇଥାଏ। 15 ଦିନ ପର୍ଯ୍ୟନ୍ତ ନିୟମ ନିଷ୍ଠାରେ ଏହି ପକ୍ଷ ପାଳନ କଲେ ପିତୃପୁରୁଷଙ୍କ ପରିବାର ଉପରେ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନିୟମ ନିଷ୍ଠାର ସହ ଏହି ଅପରପକ୍ଷ ବା ପିତୃପକ୍ଷକୁ ପାଳନ କରନ୍ତି ଶ୍ରଦ୍ଧାଳୁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ପିତୃପକ୍ଷ ସମୟରେ କ୍ଷୀର ହେବା ସମ୍ପୂର୍ଣ୍ଣ ନିଷିଦ୍ଧ ରହିଥିବା ବେଳେ ଏହି ସମୟରେ ନଖ ମଧ୍ୟ କଟାଯିବା ବାରଣ। ଏପରିକି ଅପର ପାଖରେ ଅର୍ଥାତ୍ ବାହାରେ ଭୋଜନ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସେହିପରି ତିଳ ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ କରିବା ସମୟରେ ସମ୍ପୂର୍ଣ୍ଣ ଶୁଦ୍ଧପୁତ ଭାବେ ରହିବା ପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଯେହେତୁ ପିତୃପକ୍ଷ ଆରମ୍ଭ ହୋଇଛି ଆଜିଠାରୁ, ଏଇ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ତିଳତର୍ପଣ କରାଯିବାର ଯେଉଁ ଶାସ୍ତ୍ର ମତେ ବିଧି ରହିଛି, ତେଣୁ ଆପଣ କେମିତି କ'ଣ ଚିତ୍ର ଦେଖୁଛନ୍ତି, ମତାମତ କ'ଣ ରହୁଛି ଯେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠାରୁ ଯେହେତୁ ପିତୃପକ୍ଷ ଆରମ୍ଭ ହୋଇଛି, ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ପିତୃପକ୍ଷ ପାଳନ କରାଯାଇଥାଏ। ଏଥି ନିମନ୍ତେ ମଧ୍ୟ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ଆସି ଏଠି ପିଣ୍ଡଦାନ କରିଥାନ୍ତି ବା ତିଳତର୍ପଣ କରିଥାନ୍ତି। ଆମେ ଅଛୁ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରେ। ଆପଣ ଇଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ନରେନ୍ଦ୍ର ପୁଷ୍କରିଣୀରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠି ତିଳତର୍ପଣ କରାଯାଉଛି। ଏବଂ କେବଳ ନରେନ୍ଦ୍ର ପୁଷ୍କରିଣୀ ନୁହେଁ, ନରେନ୍ଦ୍ର ପୁଷ୍କରିଣୀ ବ୍ୟତୀତ ମଧ୍ୟ ପୁରୀ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ, ଯେଉଁଭଳି ଭାବେ ମୁଁ କହି ରଖିବାକୁ ଚାହେଁ ମହୋଦଧି ଏବଂ ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଏବଂ ସେହିପରି ନରେନ୍ଦ୍ର, ଅର୍ଥାତ୍ ଶ୍ରୀକ୍ଷେତ୍ରର ପଞ୍ଚ ତୀର୍ଥ ପୁଷ୍କରିଣୀରେ ଏଇଭଳି ଭାବେ ତିଳତର୍ପଣ କରାଯାଉଛି। ଏବଂ ଇଏ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ତିଳତର୍ପଣ କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ ଯେହେତୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଇଏ ତିଳତର୍ପଣ କରାଯାଉଛି, ଏଥି ନିମନ୍ତେ ମଧ୍ୟ ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ରରୁ ବା ଶ୍ରୀକ୍ଷେତ୍ର ବାହାରୁ ମଧ୍ୟ ଅନେକ ମଧ୍ୟ ଆସିଥାନ୍ତି ଏବଂ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଇଏ ପିଣ୍ଡଦାନ ଦେଇଥାନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, କାରଣ ଯେହେତୁ ତିଳତର୍ପଣ ପାଇଁ ସମସ୍ତେ ଏଠି ନରେନ୍ଦ୍ର ପୁଷ୍କରିଣୀ ନିକଟରେ ମଧ୍ୟ ବସିଛନ୍ତି ଏବଂ ତିଳତର୍ପଣ କରୁଛନ୍ତି। ଆଜ୍ଞା, ଯେହେତୁ ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି, ଇଏ ପିତୃପକ୍ଷ ଆଜିଠାରୁ କରିବାର ଉଦ୍ଦେଶ୍ୟ କ'ଣ ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏହା ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ହୋଇଥାଏ?
ପିତୃଙ୍କ ପାଇଁ ଏଇଟା 15 ଦିନର ଚାଲିଥାଏ। ଏଇଟା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତିପଦାରୁ ଧରିକି ଏଠି ଦରକାର ରାଶି, କୁଶ, ଗୁଆ, ଫୁଲ, ଚନ୍ଦନ ଏସବୁ ଦରକାର ପିତୃଙ୍କୁ ଦେବା ପାଇଁ। ପିତୃଙ୍କୁ ଏଠି ତର୍ପଣ ଆବାହନ କରି ଡକାଯାଏ। ବର୍ଷ 300 ପର୍ଯ୍ୟନ୍ତ କରିବା କଥା, ଆମେ କିନ୍ତୁ 15 ଦିନ କରୁଛୁ ଇଏ। ଆଉ
ଯେଉଁ ବ୍ୟକ୍ତିମାନେ ଯେଉଁ ଏଇ 15 ଦିନ ବା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପିଣ୍ଡଦାନ ନ କରିଥାନ୍ତି, ସେମାନେ ଆଉ କେବେ କରିବାର ପରମ୍ପରା ରହିଛି?
ଦୀପାବଳି ଅମାବାସ୍ୟା ବେଳକୁ କରିବେ, ଦୀପାବଳି ଅମାବାସ୍ୟା ଦିନ କରିପାରିବେ ଆଉ ଯେଉଁମାନେ କରିପାରିବେ। ଆଉ
ନିଜ ପିତୃପୁରୁଷଙ୍କ ଶାନ୍ତି ଏବଂ ତାଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଏ ପିଣ୍ଡଦାନ କରିଥାନ୍ତି।
ଆଜ୍ଞା, ତର୍ପଣ, ବସୁଦେବ ପିଣ୍ଡଦାନ ଏଗୁଡ଼ା ସବୁ ହୁଏ ଆଉ ପିତୃଙ୍କ ପାଇଁ। ଆଉ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁ ବ୍ୟକ୍ତିମାନେ ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଏଇ ଅମାବାସ୍ୟା ପର୍ଯ୍ୟନ୍ତ ପିଣ୍ଡଦାନ ନ କରିଥାନ୍ତି ବା ତିଳତର୍ପଣ ନ କରିଥାନ୍ତି, ସେମାନେ ଆସନ୍ତା ଦୀପାବଳିରେ ମଧ୍ୟ ଇଏ ତିଳତର୍ପଣ କରିପାରିବେ, ଯାହା ବିଶ୍ୱାସ ରହିଛି। ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଏବଂ ନିଜ ପିତୃପୁରୁଷ ଆତ୍ମା ଶାନ୍ତି ପାଇଁ ଇଏ ତିଳତର୍ପଣ କରାଯାଇଥାଏ। ଆପଣ ସେ ଦୃଶ୍ୟ ଦେଖୁଥିବେ, ଆମେ ନରେନ୍ଦ୍ର ପୁଷ୍କରିଣୀରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ସମସ୍ତେ ଏଠି ରହିଛନ୍ତି ଏବଂ ତିଳତର୍ପଣ କରୁଛନ୍ତି। ଏବଂ ଯେଉଁ ରହିଛନ୍ତି ବ୍ରାହ୍ମଣମାନେ ରହିଛନ୍ତି, ସେମାନେ ବ୍ରାହ୍ମଣମାନେ ମଧ୍ୟ ସେମାନେ ତାଙ୍କ ଶ୍ଲୋକ ମାଧ୍ୟମରେ ମଧ୍ୟ ଇଏ ଆପଣ ଶୁଣୁଥିବେ।
ବାଁ ପଟ ଏପଟ ହାତ ପଟ କୁଶରେ ପାଣି ଛଡ଼େଇବେ। ଜେଜେମାନସ ଗୋତ୍ର ଅସମ ପିତୃ ପିତାମହ ପ୍ରପିତାମହ ଅମୁକ ଦେବ ଅମୁକ ଦେବ ଅମୁକ ଦେବ ଯଥା ବିଭ ନୈବେଦ୍ୟମ ସମର୍ପୟାମି। ପିତୃ ପିତାମହ ପ୍ରପିତାମହ ନୈବେଦ୍ୟମ ସମର୍ପୟାମି। ତା ଉପରଟା ଜେଜେମାନସ ଗୋତ୍ର ଅସମ ମାତା ପିତାମହୀ ପ୍ରପିତାମହୀ ଅମୁକା ଦେବୀ ଅମୁକା ଦେବୀ ଅମୁକା ଦେବୀ ଯଥା ବିଭ ନୈବେଦ୍ୟମ ସମର୍ପୟାମି। ମାତା ପିତାମହୀ ପ୍ରପିତାମହୀ ନୈବେଦ୍ୟମ ସମର୍ପୟାମି। ଅଜାଘର ତା ଉପରଟା ଜେଜେମାନସ ଗୋତ୍ର ଅସମ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଅମୁକ ଦେବ ଅମୁକ ଦେବ ଅମୁକ ଦେବ ଯଥା ବିଭ ନୈବେଦ୍ୟମ ସମର୍ପୟାମି। ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ନୈବେଦ୍ୟମ ସମର୍ପୟାମି। ଆଜ୍ଞା ସଭ୍ୟ ହେଇଯାଆନ୍ତୁ।
ନିଶ୍ଚିତ।
ଭାବେ ଯାହା ଶୁଣୁଥିଲେ, କାରଣ ହିନ୍ଦୁ ଧର୍ମରେ ମଧ୍ୟ ବିଶ୍ୱାସ ରହିଛି, ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଏବଂ ଯେହେତୁ ପିତୃପୁରୁଷ ଉଦ୍ଦେଶ୍ୟରେ ଇଏ ପିଣ୍ଡଦାନ କରିଥିଲେ, ତାଙ୍କ ପରିବାର କଲ୍ୟାଣ ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ପିତୃପୁରୁଷମାନେ। ସେହି ଉଦ୍ଦେଶ୍ୟ ନେଇ ବିଭିନ୍ନ ଦୂର ଦୂରାନ୍ତରୁ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ମଧ୍ୟ ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ସେ ଶ୍ରଦ୍ଧାରୁ ଇଏ ତିଳତର୍ପଣ ମଧ୍ୟ କରୁଛନ୍ତି। ଆପଣ ସେ ଦେଖିପାରୁଥିବେ, ସେଥିରେ ମଧ୍ୟ ସେମାନେ ଯେଉଁ ଦୁବ ଘାସ ରହିଛି ଏବଂ ଚାଉଳ ରହିଛି ଏବଂ ଯାହା ଆବଶ୍ୟକ ଜିନିଷ, ଫୁଲ ରହିଛି, ଧୂପ କାଠି ରହିଛି ଏବଂ ଯାହା ଆବଶ୍ୟକ ଜିନିଷ ଥାଏ ସେ ସମସ୍ତ ଜିନିଷ ନେଇକି ଆସିଥାନ୍ତି। ଏଠାରେ ମଧ୍ୟ ତିଳତର୍ପଣ ମଧ୍ୟ କରାଯାଉଛି। ନିହାତି ଭାବେ ଇଏ ଏକ ସୁନ୍ଦର ପରିବେଶ ମଧ୍ୟରେ ବା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏଠି ତିଳତର୍ପଣ କରାଯାଉଛି। ଆପଣ ଜାଣିଥିବେ, ଶ୍ରୀକ୍ଷେତ୍ରରେ ମଧ୍ୟ ପଞ୍ଚତୀର୍ଥ ପୁଷ୍କରିଣୀ ରହିଅଛି ଏବଂ ପଞ୍ଚତୀର୍ଥ ପୁଷ୍କରିଣୀରେ ତିଳତର୍ପଣ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଯେଉଁ ପରିବାର ବର୍ଗ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଯାହାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ ଏହି ତିଳତର୍ପଣ, ସେମାନେ ମଧ୍ୟ ଏକ ଆଶୀର୍ବାଦ ପ୍ରକଟ କରିଥାନ୍ତି ଏବଂ ସେଇ ଉଦ୍ଦେଶ୍ୟ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ନିହାତି ଭାବେ ଆପଣ ଶୁଣୁଥିଲେ, ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ଶ୍ଲୋକ ମାଧ୍ୟମରେ ଇଏ କିପରି ତିଳତର୍ପଣ କରାଯାଇଥାଏ ଆମେ ସିଧାସଳଖ ଶୁଣୁଥିଲୁ। ଏବଂ ନିହାତି ଭାବେ ଇଏ ଏକ ବିଶେଷ ମହତ୍ତ୍ୱ ରହିଛି, କାରଣ ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଉଁ ତିଳତର୍ପଣ ଅର୍ଥାତ୍ ଆମେ କହିବା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ମଧ୍ୟ କରାଯାଇଥାଏ, ତିଳତର୍ପଣ କରାଯାଇଥାଏ ଏବଂ ପିଣ୍ଡଦାନ କରାଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ, ସେଇ ଦୃଶ୍ୟ ଦେଖୁଥିବେ, ଯେହେତୁ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ସବୁ ରହିଛନ୍ତି।
ନିଶ୍ଚିତ ଭାବରେ ଏଇ 15 ଦିନ ରହିଛି ଅପରପକ୍ଷ ଏବଂ ଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି, ଏହାର ସିଧାସଳଖ ଚିତ୍ର ମଧ୍ୟ ଆମେ ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ, ସିଧାସଳଖ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।